ଓମ୍ ପ୍ରଣାମ। ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଯୋଗ ସାଧନା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆସନ୍ତୁ ଆଉ ଗୋଟେ ଫଳ ବିଷୟରେ ଜାଣିବା, ତାର ଔଷଧୀୟ ଗୁଣ ଜାଣିବା, ତାର ବ୍ୟବହାର ବି ଜାଣିବା। ଆମେ କେମିତି ବ୍ୟବହାର କଲେ ଆମ ଶରୀର ସୁସ୍ଥ ରହିବ ଆଉ ତାହାର ଔଷଧୀୟ ଗୁଣ ଆମ ଶରୀରକୁ ସୁସ୍ଥ ରଖିବ। ଆଜି ଜାଣିବା ବେଲ। ବେଲ ଗୋଟେ ଏଭଳି ଭାବରେ ଫଳ ଯେଉଁଟାକି ଆମ ଭାରତରେ ସବୁ ଜାଗାରେ ପ୍ରାୟ ମିଳିଥାଏ। ଆର ଔଷଧୀୟ ଗୁଣ ବହୁତ ମାତ୍ରାରେ ଅଛି। ତାର ପତ୍ର, ତାର ଫଳ ଆମେ ତାକୁ ଔଷଧ ରୂପରେ ବ୍ୟବହାର କରିପାରିବା। ଏଇ ଯେଉଁ ଫଳ ଏଇଟା ଆକୁ ଆମେ କଞ୍ଚାରେ ସମୟରେ ବି ଖାଇପାରିବା, ପାଚିଲା ସମୟରେ ବି ଖାଇପାରିବା। କଞ୍ଚା ସମୟରେ ଆକୁ ଆମେ ଯଦି ପୋଡ଼ିକି ଖାଉଛନ୍ତି, ତାହେଲେ ଆମର ପେଟ ସମ୍ବନ୍ଧୀୟ ଯାହା ବି ପ୍ରୋବ୍ଲେମ୍ ରହୁଛି ସେଟା ଠିକ୍ ହେଇଯାଏ। ତାର ପତ୍ରକୁ ଯଦି ଆମେ ପ୍ରତ୍ୟେକ ଦିନ କିଛି ମାତ୍ରାରେ ଖାଉଛନ୍ତି, ତାହେଲେ ସେଟା ବି ଆମ ପାଇଁ ବହୁତ ଉପଯୋଗୀ। ଏ ପତ୍ରକୁ ନେଇଯିବା, ପତ୍ରକୁ ନେଇ ଆମେ ତାକୁ ଟିକେ ଧୋଇଦେବା। ଧୋଇ କରିବେ ଆମେ ତାକୁ ସେବନ ବି କରିପାରିବା। କିନ୍ତୁ ଯେହେତୁ ଏଇଟା ବର୍ଷା ଋତୁ, ଆମେ ଟିକେ ଦେଖିବା ପଛପଟରେ କୌଣସି ରହିଛି କି କ'ଣ ରହିକି ବି ଆମେ ତାକୁ ଚୋବେଇକି ଖାଇପାରିବା। ବହୁତ ସ୍ୱାଦ ଏ ପତ୍ର, ତା ସହିତ ପେଟ ପାଇଁ ବହୁତ ଉପକାରୀ। ପେଟ ରୋଗ ସମ୍ବନ୍ଧୀୟ ଯାହା ଯଦି କିଛି ପ୍ରୋବ୍ଲେମ୍ ରହିଛି, ସେଥିରେ କଅଁଳିଆ କଅଁଳିଆ ପତ୍ର ବି ହେଇଛି, ଆମେ ଏଇ ପତ୍ରଟାକୁ ବି ସେବନ କରିପାରିବା। ଦେଖିବା ପଛପଟେ ଯଦି କିଛି ରହିଛି, ଏଇଟାରେ ଇନଫେକ୍ସନ୍ ଅଛି, ଆମେ ପତ୍ରକୁ ଦେଖିକରି ତାର ସେବନ କରିବା। ପତ୍ର ପଛପଟେ ଦେଖିବା, ତାର ସେବନ ନିଶ୍ଚିତ। ଏଇଟା ହେଉଛି ଆମର ପେଟ ସମ୍ବନ୍ଧୀୟ ଯାହା ବି ପ୍ରୋବ୍ଲେମ୍ ଅଛି ତାକୁ ଠିକ୍ ରଖିବ, ଡାଇଜେଷ୍ଟିଭ୍ ସିଷ୍ଟମକୁ ଠିକ୍ ରଖିବ, ଆଭ୍ୟନ୍ତରୀଣ ଅଙ୍ଗକୁ ବି ଠିକ୍ ରଖିବ। ଆଉ ଏଇ ଫଳଟି ଯେତେବେଳେ ପାଚିଯାଏ, ପାଚିଗଲା ପରେ ଏଇଟା ପ୍ରାୟ ଆମର ସେଇ ମାର୍ଚ୍ଚ, ଏପ୍ରିଲ, ମେ ମାସରେ ଏଇଟା ପାଚିଯାଏ ଏଇ ଫଳ। ଏଇ ଫଳକୁ ପାଚିଲା ପରେ ଆମେ ସାଧାରଣତଃ ପଣା କରିକି, ତାର ଭିତରେ ପଣା କରିକି ଆମେ ପିଇଥାନ୍ତି, ଯେଉଁଟାକି ଆମ ପେଟ ପାଇଁ ଭଲ। ତା ସହିତ ଆମର ମାର୍ଚ୍ଚ ଆଉ ଏପ୍ରିଲ ମାସରେ ଯେଉଁ ପ୍ରଚଣ୍ଡ ରୌଦ୍ରତାପ ବା ସୂର୍ଯ୍ୟ କିରଣ ଥାଏ, ଯେଉଁ ପୃଥିବୀ ଉଷ୍ମତାରେ ଭରିପୁର ଥାଏ, ସେଇ ସମୟରେ ଏଟାକୁ ଯଦି ଆମେ ପାନୀୟ କରନ୍ତି, ତାହେଲେ ଆମ ପେଟ ବି ଥଣ୍ଡା ରହିଥାଏ। ପେଟ ଥଣ୍ଡା ରହିଲେ ମନ ବି ଥଣ୍ଡା ରହିଥାଏ। ଆସନ୍ତୁ, ଫଳ ଭଗବାନଙ୍କର ପ୍ରଦତ୍ତ, ତାକୁ ଆମେ ସେବନ କରିବା। ସଠିକ୍ ମାତ୍ରାରେ ସେବନ କରି ଆମ ଶରୀରକୁ ସୁସ୍ଥ ରଖିବା। ଆମ ଶରୀରର ପାକସ୍ଥଳୀ ବା ଆମର ପେଟ ସମ୍ବନ୍ଧୀୟ ରୋଗକୁ ଦୂରୀଭୂତ କରିବା, ସୁସ୍ଥରେ ରହିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।